ମୋହନଙ୍କ ସୁଭଦ୍ରା ମେଳାରେ ନବୀନଙ୍କ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରୁ ଆସିଥିବା ଜଣେ ମାଉସୀ ବଖାଣିଲେ ତାଙ୍କ ମନ କଥା। କିପରି ମିଶନ ଶକ୍ତି ଦ୍ୱାରା ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି, ନବୀନଙ୍କ ମିଶନ ଶକ୍ତି କିପରି ମାମାନଙ୍କୁ ସ୍ୱାବଲମ୍ବୀ କରିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ମୋହନ ସରକାରଙ୍କ ଦ୍ୱାରା ଆୟୋଜିତ ସୁଭଦ୍ରା ଶକ୍ତି ମେଳାରେ ମନ ମୋହୁଛି ମାଟିରେ ତିଆରି ରାଜା ରାଣୀ କଣ୍ଢେଇ, ଯାହା ଦେଖିବାକୁ ବହୁତ ସୁନ୍ଦର ହୋଇଥିବା ବେଳେ ଏହାକୁ ବସି ନିଜ ହାତରେ ଗଢୁଛନ୍ତି ଜଣେ ମାଉସୀ। ଆଉ ତାଙ୍କ ତୁଳିରେ ଝଲସୁଛି ଛୋଟ ବଡ଼ କଣ୍ଢେଇମାନ। ଆମେ ତାଙ୍କ ସହିତ ଏନେଇ କଥା ହୋଇଥିଲୁ। ବର୍ତ୍ତମାନ ସରକାରଙ୍କ ତରଫରୁ କ'ଣ ଏନେଇ ସହାୟତା ମିଳୁଛି ସେ କହିଥିଲେ।
ସାହାଯ୍ୟ କରୁଛନ୍ତି, ଆଗକୁ ବି ସେମିତି ଦେଖିକି ସାହାଯ୍ୟ କରିବେ। ଆଉ ଆଗକୁ ବିଶ୍ୱାସ ଅଛି, ତାପରେ କିସ ହେବ କିସ ନାହିଁ ସେଟା ତ କହି ହେଉନି ନା ଆଗ ଘଟଣା।
ମାଉସୀ, ଆପଣଙ୍କ ପରିଚୟଟା?
ମୋ ନାଁ ଶକୁନ୍ତଳା ସାହୁ, ଗାଁ ଆମର କେନ୍ଦୁଝର, ଘଟଗାଁ ହଳଧରପୁର। ହଁ, ଲାଭ ବାହାରୁଛି। ଏ ଟେରାକୋଟା ଓଡ଼ିଶା ପକେଇଥିଲୁ, ଏକାମ୍ବର ହାଟ। ସଂଗଠନ ବି ଅଛି, ଏକୁଟିଆ ବି ଆମେ କରୁ। ହଁ, ଆମର ଗ୍ରୁପ୍ ଅଛି, ଆମର ଏଇ ଶିବାଜୀ ଗ୍ରୁପ୍, ମିଶନ ଶକ୍ତିର ଇଏ।
ମିଶନ ଶକ୍ତି ତରଫରୁ ଆପଣଙ୍କୁ ପଇସା ପତ୍ର ମିଳୁଛି କିଛି?
ହଁ, ମିଳୁଛି, ମିଳୁଛି, ମିଳୁଛି।
ଆଗରୁ ନବୀନ ସରକାରଙ୍କ ସମୟରେ
ସିଏ ବି ଦେଇଥିଲେ। ହଁ।
ଏବେ ସରକାର ଚେଞ୍ଜ ହେଲା ପରେ ଆପଣ ତ କେନ୍ଦୁଝରରୁ, ମୋହନ ମାଝୀଙ୍କ ଜିଲ୍ଲାରୁ।
ଜିଲ୍ଲାରୁ।
କ'ଣ ଆପଣଙ୍କ ମାନେ ମୋହନ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ମିଳୁଛି ମାଉସୀ?
ଏବେ ତ ଆମେ ଏଇଟାକୁ ଫାଷ୍ଟ ମେଳା ଆସିଛୁ, ଆଉ ଯାହା କିଛି ସାହାଯ୍ୟ କରୁଛନ୍ତି ସେମିତି।
ସେମିତି କରୁନାହାନ୍ତି କି ପୂର୍ବ ସରକାର ସମୟରେ, ନା ଏଟା ବି ହଉଛି?
ଏଇଟା ତ ଫାଷ୍ଟ ନୂଆ ଲାଗୁ ହେଇଛି।
ଆପଣ ଏଇଠି ଜାଗାରେ ବସୁଛନ୍ତି, ଏବେ ତ ଅଲଗା ମାନେ ଷ୍ଟଲ୍ ପକେଇ
ନା, ଆମର ଷ୍ଟଲ୍ ଅଛି, 100 ନମ୍ବର ଷ୍ଟଲ୍ ଅଛି।
ଏଠି କିଛି ପଇସା ପତ୍ର ନେଉଛନ୍ତି ନା?
ନା ନା, ମାଗଣା, ସବୁ ମାଗଣା।
ସବୁ ମାଗଣା?
ସବୁ ମାଗଣା।
ଆପଣଙ୍କର ୟା ପରେ କୋଉଠି ଅଛି ଷ୍ଟଲ୍? କିଛି ପକେଇବେ ନା?
ୟା ପରେ କିଛି ହେବାର ସମ୍ଭାବନା ନାହିଁ। କେଉଁଠି ଯଦି ହେଇପାରେ, କେଉଁଠି ନ ହେଇପାରେ, ସେଟା ତ ଆମର କିଛି ଇଏ ନାହିଁ। ହଁ, ଯେଉଁଠି ଲେଟର୍ ହୁଏ ଆମେ ଯାଉ।
ଗୋଟେ କଣ୍ଢେଇ କେତେ ଟଙ୍କାରେ ବିକୁଛନ୍ତି ମାଉସୀ?
ଏ କଣ୍ଢେଇ 200, 250, 300, 350, କଣ୍ଢେଇ ନେଇକି ରେଟ୍ ଆଉ।
କଣ୍ଢେଇ ନେଇ ରେଟ୍ କେତେ? ତାର କ'ଣ ଦାମ ଅଛି ଆ ଭିତରେ?
ଛୋଟଟା ଅଛି 200, ଇଏ ଦୁଇଟାକୁ 700, ଇଏ 350।
ଆ ପୂର୍ବରୁ କୋଉଠି ପକେଇଥିଲେ?
ହଁ, ଏକାମ୍ବର ହାଟ।
ଏକାମ୍ର ହାଟ, ଏଠି ଭଲ ବେପାର ହେଇଥିଲା?
ହଁ, ହେଇଥିଲା ଭଲ।
ଭଲ ବେପାର ହେଇଥିଲା। ଆପଣ ତାହେଲେ ଏକା ନୁହନ୍ତି, ଆପଣଙ୍କ ସହିତ ବି ବହୁତ ମାନେ
ବହୁତ, ହଁ।
ଆପଣ ଏକା ଆସିଛନ୍ତି?
ନାଇଁ, ଆସିଛନ୍ତି ଆହୁରି।
ଷ୍ଟଲ୍ ଅଛି?
ହଁ, ଏଇଠି କଲର୍ ହେଉଛି। ସାହାଯ୍ୟ କରୁଛନ୍ତି, ଆଗକୁ ବି ସେମିତି ଦେଖିକି ସାହାଯ୍ୟ କରିବେ। ଆଉ ଆଗକୁ ବିଶ୍ୱାସ ଅଛି, ତାପରେ କିସ ହେବ କିସ ନାହିଁ ସେଟା ତ କହି ହେଉନି ନା ଆଗ ଘଟଣା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।